ଜୟ ସେବା, ଜୟ ମା ସମଲେଇ, ଜୟ ମା ଦଶେନ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଦେଖୁନ୍, ଏଇଟା ସକାଳେ, ଏଇଟା ସଂକ୍ରାନ୍ତି ଦିନର ଭିଡ଼ିଓ, ତାମାନେ ରବିବାର ଦିନ ପଣା ସଂକ୍ରାନ୍ତି ଥିଲା। ହେଟା ପୁରନ୍ ଗାଁ ଖୋଲାଆଡ଼େ ସଫାସୁତର କରୁଛନ୍ ଆଉ ମୁଇଁ ଏଇଟା ଘର ଦ୍ୱାର ଧୋଉଛେଁ। ଆଉ ଆମେ ତ ପହରି ଦେଖି ଯାଇଥିଲୁ ସରଗୁଲକେ ବେଲେ ଶନିବାର ଦିନ ସନ୍ଧ୍ୟାକେ ପହଞ୍ଚିଲୁ ଘରକେ। ବେଲେ ରାତି ଆଉ କିଛି କରି ନାଇଁ ହେଲାନ କାମ। ଏଇଟା ସକାଳୁ ଉଠିକରି ସବୁ ପୁରନ୍କେ କହିନି ବେଲେ ଗାଁ ଖୋଲାଆଡ଼େ ଧୁଆ ପୋଛା କରୁଛନ୍ ଆଉ ମୁଇଁ ଘର ଭିତର ଧୁଆ ଧୁଇ କରୁଛେଁ। ଆଜି ପୂଜା ଅଛି କିନି, ଆମର୍ ଓଡ଼ିଆ ନୂଆ ବର୍ଷ, ତାମାନେ ଓଡ଼ିଆମାନଙ୍କର ନବବର୍ଷ ଆଜିଠାନୁ ଆରମ୍ଭ ହେସି। ଆଉ ଏଇଟା ପଣା ସଂକ୍ରାନ୍ତି ଦିନର ଭିଡ଼ିଓ କିନି ବେଲେ ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ। ଏ ଭିଡ଼ିଓ ମାନେ ତ କାଲ୍କି ଯିବା। ସମସ୍ତଙ୍କୁ ତାମାନେ ନୂଆ ଓଡ଼ିଆ ନୂଆ ବର୍ଷର ଶୁଭେଚ୍ଛା ଆରୁ ଅଭିନନ୍ଦନ। ଦେଖୁନ୍, ଏଇଟା ମାଉସୀ ଫୁଲ୍ ତୁଲିଥିଲି ବେଲେ ଆରତି ତୁଲି ତୁଲା ଦେଖିଲେ ନି ହେଲା, ସେ ଉପରେ ଥିଲା କିନି। ଆର୍ ଡାଲ୍ ପତର୍ ଗୁଟୁଟି ହେଇଯାଉଛେ, ଫୁଲ୍ କମ୍ ଫୁଟୁଛେ ଏବେ। ସେ ବେଲେ ଟିକେ ବେଶୀ ଇଟା ଦଶହରା କାର୍ତ୍ତିକ ମାସେ ଫୁଟ୍ସି, ଏବେ ଟିକେ କମିଗଲାନ। ତାପରେ ଏଇଟା ନୁନୁ ଦେଖୁନ୍ ପପକର୍ଣ୍ଣ ଖାଇମି ବେଲା, ତାର୍ ଲାଗି ଏଇଟା ପପକର୍ଣ୍ଣ ବନେଇ ଦଉଛେଁ ସକାଲୁ। ଚାହା ବିସ୍କୁଟ୍ ଖା ବେଲେ କିଛି ନି, ଇଆଡ଼େ କାମ୍ ଧାମ୍ ଲାଗି ଭିଡ଼ ଭାଡ଼ ଲାଗିଛେ, ଫେର୍ ମନ୍ଦିର୍ ବି ଯିବାର୍ ଥିଲା। ଆଉ ଏଇ ଯେ ପପକର୍ଣ୍ଣ ଖାଇମି ବେଲା ତାର୍ ଲାଗି ପପକର୍ଣ୍ଣ ବନେଇଦେଲି। ଆଉ ଏଟା ଗନ୍ତିଆ ସେ ତୁଳସୀ ଚଉରାନ ପୂଜା କରବାର୍ ଲାଗି ଏଟା ସେ ଇଟା ମାଠିଆ ଉଲାସନ୍ କିନି ପାଣି ଭରିକରି ତାମାନେ କଲସ୍ ସେଟା, ସେଥିର୍ଲାଗି ସେ ସଜବାଜ କରୁଛନ୍। ଆଉ ଏଇଟା ଦେଖୁନ୍, ପପକର୍ଣ୍ଣ ବନେଇଦେଲି। ଇ ତାର୍ କାମ ଇଟା ପଟଲା, ତାର୍ ନାସ୍ତା ଏଇଟା ପରେ ସକାଲ ମୋଟା ହେଇଗଲା ବୋଲଛେ ଆର୍ କହୁଛେ, ଏଟା ଖାଉଛେ। ଏନ୍ତାଟା କି କିଏ ପରେ ସକାଲୁ ଏଟା ନାସ୍ତା କର୍ସି। ତାପରେ ଆଜି ସେ ଖଲାନ ବି ଆମର୍ ସେ ବୁଢ଼ାଦେବ ମନ୍ଦିରରେ ପୂଜା ହେବା କିନି, ଏଇଟା ପୂଜାରୀ ମାନେ ଆସିଗଲେନ। ଗନ୍ତିଆ ଆସିଲେ, ଆଜି ରବିବାର ବି ହେ ବେଲେ ଗନ୍ତିଆ କ୍ୟାମ୍ପକେ ପୂଜା କରି କରି ଆସିଲେ ଆର୍ କହିଲେ ପୂଜାରୀ ମାନେ ଆସିବେ ବୋଲିକରି। ଏଇଟା ଦେଖୁନ୍, କ୍ୟାମ୍ପ ନ ପୂଜା କରୁଛନ୍। ଆଉ ଆସିକରି କହିଲେ ପିଲାମାନେ ଆଇଲେନ ପୂଜା କରି ଆଉ ତାକର୍ ସାମାନ ରେଡ଼ି କରିଦେଇଥ, ନେଇ ଆଇବେ ବୋଲି କହୁଛନ୍। ଦେଖିଲା ବେଲେ ସେମାନେ ତାକର୍ ପଛା ପୁଛି ପଲେଇ ଆଇଲେ। ଫେର୍ ଜଲ୍ଦି ଜଲ୍ଦି ତାକର୍ ସାମାନ ପତର୍ ସବୁ ରେଡ଼ି କରିଦେଲି ଆର୍ ସେ ତାକୁ ଦେଲି।
ଉଠ ଦିଦି, ଆମେ ହାଡ଼େ ଯିମୁ। ଚାଉଲ୍ ବରା ଖାଇମି ବୋଲ ନା। ହେନକେ ନେଇ ଦେ ପୂଜା ସାମାନ। ହଁ।
ତାପରେ ଦେଖୁନ୍, ଏଟା ସେ ତୁଳସୀ ଚଉରା ପୂଜାପୂଜି ସରିଲା। ତାପରେ ଗନ୍ତିଆ ପଣା ଫେର୍ ଗୁଲବେ ତାମାନେ ଭୋଗ ଲଗାବାର୍ ଲାଗି ବେଲ୍ ପଣା ଟିକେ ଗୁଲି ଦେମା। ଏଟା ବେଲ୍ ଆନି ଦେଇଥିଲେ ଜଣେ ସକାଲୁ, ମୁଇଁ ଗାଧୁଥିଲି। ଆଉ ଏଟା ବେଲ୍ ପଣା ବନେଇକରି ତାମାନେ ଇହାଦେ ଭୋଗ ଲଗାବାର୍ ଲାଗି ଟିକେ ନ ବନା ହେବା। ତାପରେ 4 ବଜେ ଆଡ଼େ ଶୋଇକରି ଉଠିଲେ ସମସ୍ତଙ୍କର୍ ଲାଗି ବନା ହେବା। ସେ ଭୋଗ ପାଏନ୍ ଛଣାଲାଟା ରଖା ହେଇଥିବା ବେଲେ ମିଶେଇ ଦେମା ଅଛୁ। ଆଉ ଏଇଟା ପଣା ଫଟେଇକି ରଖିଦେଇଥିଲେ ବେଲେ ଏଟା ମୁଇଁ ବନେଇ ଦଉଛେଁ। ଲବଙ୍ଗ, ଇଲାଚି, ଅଦା ସବୁ ଦେଇକରି ଗୁଡ଼ ଦେଲି ଆଉ ଏଟା ବନେଇ ଦଉଛେଁ। ଆଉ ଗନ୍ତିଆ ସିଆଡ଼େ ପୂଜା କରୁଛନ୍। ଆଉ ମତେ ଏଇଟା ଗୁଲି ଦଉଛ ବୋଲି କହିଲେ ବେଲେ ମୁଇଁ ଗୁଲି ଗୁଲା ତାମାନେ ପିତଲ ଗିନାରେ ଆଉ ଥାଲିରେ ଦେଲି ବେଲେ ମହାପ୍ରଭୁ ଆଡ଼େ ଆଉ ଦେବତାମାନଙ୍କର ଆଡ଼େ ଭୋଗ ଲଗାଲି।
ହଁ।
ଆଉ ସେ ହନୁମାନ ମନ୍ଦିର୍ ତାମାନେ ଆମର୍ ବସ୍ ଷ୍ଟାଣ୍ଡ ଯେନ୍ ଅଛି ହନୁମାନ ମନ୍ଦିର୍, ହେନ ବି ପୂଜା ହେସି କିନି ବେଲେ ଆମର୍ ଘରୁ ପୂଜା ସାମାନ୍ ଯାଏସି। ସେଥିର୍ଲାଗି ହେଟା ଲିଆ ଲୁଇ ପାଗୁଥିଲି, ସେନ ଲାଗି ଫେର୍ ପୂଜା ସାମାନ୍ ରେଡ଼ି କରିଦେଲି ଗୁଟେ ଥାଲିରେ। ତାପରେ ଖୋଲାକେ ନେବାର୍ ଲାଗି ଗୁଟେ ସାମାନ୍ ରେଡ଼ି କଲି। ତେରୁ ମନ୍ଦିର୍ ଯିବାର୍ ଲାଗି, ଆମର୍ ଗୋସେନ୍ ଗୁଡ଼ିକେ ଯିବାର୍ ଲାଗି ତାମାନେ ପୂଜା ସାମାନ୍ ଯୋଗାଲି। ଫେର୍ ସେ ଗଣାମେହେର୍ ଛକନ ଯେନ୍ ହନୁମାନ ମନ୍ଦିର୍ ଅଛି, ସେ ହନୁମାନ ମନ୍ଦିର୍କେ ଫେର୍ ଯିବାର୍ ଥିଲା କିନି, ସେନ ଲାଗି ଫେର୍ ପୂଜା ସାମାନ୍ ଦୁଇ ଜାଗାନ ରେଡ଼ି କଲି। ହେନ୍ତା କରି କରି ପୁରା କେତେ ବେଲ୍ ହେଇଯାଇଛେ ଆଜ୍, ଖାଇବାର୍ ପିଇବାର୍ ପୁରା ଇଟା ହେଇଗଲା। 1 ବଜେ ଆସ୍ଲୁ, ଆଜ୍ ଖାନା ପିନା କରିଛୁଁ, ମନ୍ଦିର୍ରୁ ଫିର୍ଲୁ। ଆଉ 1 କାଣା 1:30, 2 ବାଜି ଯାଇଥିଲାନ ଆମେ ସେନୁ ଆସ୍ଲୁ ବେଲେ କୁଣୁଆ ଆସିଥିଲେ କିନି, ଫେର୍ ଆସିକି ରନ୍ଧା ବଢ଼ା ଲାଗି ରେଡ଼ି କରାହେଲା। ମୋର୍ ତେରେନ୍ ତ ରନ୍ଧା ବଢ଼ା କରୁଥିଲା। ଆଉ ସେ ତାକୁ ଖାଇବାର୍ ପିଇବାର୍କେ ଦେଇ ସାର୍ଲୁ, ତାପରେ ଯା ଖାଇଲୁ ବେଲେ ପୁରା 1:30, 2 ବାଜିଗଲା। ଆଗକେ ଭିଡ଼ିଓରେ ଦେଖୁନ୍ କିଏ କିଏ ଥିଲେ ଯେ ଆମର୍ ଘରକେ।
ଫୁଲ୍ ଚଢ଼େଇ ଚାଲ ରେ।
ଦେଖୁନ୍, ଇଟା ଗୋସେନ୍ ଗୁଡ଼ିକେ ତାମାନେ ପଲେଇ ଆସ୍ଲୁନ। ଘରର୍ କାମ୍ ଧାମ୍ ସବୁ ସାରିକରି ଇଟା ଗୋସେନ୍ ଗୁଡ଼ିକେ ଆସ୍ଲୁନ। ଇନ ପୂଜା କରିଦେମୁ ଶିବ ମନ୍ଦିରରେ। ତାପରେ ଯିମା ସେ ଗଣ୍ଡାମେହେର୍ ଛକ୍ ଠାନ୍କେ, ହନୁମାନ ମନ୍ଦିର୍ ନିକେ, ସେନ୍କେ ବି ଦର୍ଶନ କରିଯିମା। ସବୁବେଲେ ତ ଯେଇ ନି ହୁଏ। ଆଉ ଇଟା ଓଡ଼ିଆ ନବବର୍ଷ ଆଜକା ବେଲେ ଆଉ ହନୁମାନ ଜୟନ୍ତୀ ବି ଆଏ, ହେଥିର୍ଲାଗି ଯଉନ୍ ମନ୍ଦିର୍ ମାନେ ଟିକେ ବଏଲୁ, ଆଉ ଗଣାମେହେର୍ ଛକ୍ ମନ୍ଦିର୍କେ ବି ଯିମୁ ଏଠାନୁ ପୂଜା ସାରିକରି। ଦେଖୁନ୍, ଗଅଁତିଆ ଭୋଗ ଭୁଗା ଲଗେଇଦେଲେ ଆଉ ଇଟା ଆଳତି ଦେଇ ଦଉଛନ୍। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରିକି କହେବେ। ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଲେଖା କରିଦେବେ। ଦେଖୁନ୍, ଇଟା ବୃଷଭ ବାହନ ବାଟେ ବସିଛନ୍। ଆଉ ଇଟା ହେଲେ ଆମର୍ ଗାଁର ଇଷ୍ଟ ଦେବୀ ମା ଗୋସିଏନ୍ ଦେବୀ। ସେନୁ ପୂଜା କରି କରି ଆସ୍ଲେ ଆଉ ଗଅଁତିଆ ଇଟା ଇନ ପୂଜା କରୁଛନ୍।
ହଁ।
ନାଇଁ, ମୁଇଁ ମାରମି ବେଲି। ହଁ ତ, ଦେଖିବି ଆରୁ। ଆମେ ମାଇ ଭଞ୍ଜା ନନ୍ଦ ସବୁ ଛାଇ ଯାଇଥିବୁ ନ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ହେନ୍ତା କେ? ହଁ। ପିଅ, ଭଞ୍ଜା ପିଇମି ବୋଲୁଥିଲେ, ଦେଇଦିଅ। ହଁ, ଦେ। ହଏ, ଜୟ ଶ୍ରୀରାମ ପଟି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପଇସା ଆନବି କେ ଖାଇବ, ପିଇବ।
ମନ୍ଦିର ଭିତରେ ଅଛ? ହଁ? ଅଲଗାଟା?
ନନୁ ଖାଇ ଯାଇছি, ଯାଇଥିତୁ କି ସାଙ୍ଗେ ଯାଇଛି। ଶୁଇ ପଡୁଛି ରେ ବାବା।
ଏଇ ତ ଶୋଉଛେ ନ, ଗାଧି ଦେଲେ ଶୋଇସି ନ।
କେତେ ହେଇଗଲାଣି, କେତେ ଦିନ?
2 ମାସ 2 ଦିନ ହେଲା ଆଜି।
ଇହାଦେ ଏଇଛ, ଆମେ ତ କେତେ ବେଲୁ ଆଇଲୁ। ଗାଁ ଆଇଛନ୍ ଆମର୍ ଘରକେ ଫେର୍, ହେଥିର୍ ଲାଗି ପଲଉଛନ୍। ଚାଲ।
ବହୁତ ଭିଡ଼ ଅଛନ୍।
କେନ ଗାଡ଼ି କେନ୍ ଆଡ଼େ ଅଛି? ଇନ ତ। ଖରା ତ ଯେନ୍ ଯିବା। ଏ ମାଗୋ, ଜୁଏ ବାଗିର୍ ଲାଗୁଛି ରେ ବୁଆ ଗାଡ଼ି। ହଁ, ହେଲା। ହଏ ତ। ଯେ ଖରା ନଥିଲା କିନି ଗାଡ଼ି।
ଏତେ ଚଲାଲେ ହେଲେ ଖରାତି।
ହଏ, କେତେ କାମ ଦେବା ବୋଲ।
ସେ ହନୁମାନ କହିଛେ ବାହାରୁଛେ ବୋଲଛେ ନୁନୁ।
ହନୁମାନ ଖାଇ ଯାଇଥିଲା।
ସେନେ ବାହାରବା।
ହଁ, ସବୁବେଲେ ବାହାରବା କେ।
ହଁ।
ହନୁମାନ ଗୁଟେ ଗୁଟେ ଆସନ୍, ଏବେ ନି ଆସନ୍।
ବାଗୋ, 5 ତାରିଖ। ଯୋଗୀମୁଡ଼ା ନ। 5 ତାରିଖ ଅଛି। 5ରୁ କେତେ, 9 କି କେତେ ଯେ?
ଫେର୍ ଗୁଟେ ହଉଛି ଯୋଗୀମୁଡ଼ାରେ। ଉତର, ଉତର, ହିଆଡ଼ୁ, ହିଆଡ଼ୁ।
ଉତରୁନ।
ହିଆଡ଼ୁ, ହିଆଡ଼ୁ।
ଆରୁ ଆମର୍ ଘରେ କିଏ କିଏ ହାଜର? ଆମେ ସୋନ୍ ନି କରି ନବ ତ। ଦିଦି ଜେସେ। ଦେଖିଲେ ଏଟା ହନୁମାନ, ସେ ଗଣାମେହେର ଛକର ହନୁମାନ ମନ୍ଦିର୍ ନିକେ ଯେନ୍ ଯାଇଥିଲୁ ଯେ ପୁରା କେତେ ନି କେତେ ଭିଡ଼୍ ଥିଲେ। ଆଉ ସେନ କିନି ପୁରା ନି ବସା ହେଇଥିଲା। ଆମେ ସବୁଆଡ଼େ ଦର୍ଶନ ଟିକେ ଟିକେ କଲୁଁ, ବସ୍ଲୁଁ। ତାମାନେ ବସ୍ମୁ କାଣା, ସେ ଗୁଟେ ସେ ଗୁଟେ ହେନ୍ତା ଆସି ଆସି କଥାବାର୍ତ୍ତା ହଉନ୍ ହଉନ୍ ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଗଲା। ଭୋଗ ଖାଇକରି ଯିବ ବୋଲୁଥିଲେ, ଭୋଗ ନି ଖେଇନ, ଆମର୍ ସେ ନୁନୁ ଗଲା ଖାଏଲା। ଆଉ ଭୋଗ ଟିକେ ଧରିକରି ତାମାନେ ଆସ୍ଲୁ। ନେଇକରି ଯିବ ବୋଇଲେ ଯେ ଭୋଗକେ ତ ନେଇ ଗଲେ ନି ହୁଏ। ବେଲେ ଆନିଦିଅ ଜରିଥି ଧରିକରି ଯିମୁ ବୋଇଲୁ, ଆଉ ଭୋଗ ଟିକେ ଟିକେ ଧରଲୁ ଆଉ ଘରକେ ପଲେଇ ଆସ୍ଲୁ।
ଆଉ ଫେର୍ ଥରେ କହୁଛେଁ, ଆମର୍ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ। ଏ ଭିଡ଼ିଓ କାଲ୍‌କେ ଯିବା, ବାକି କାଲ୍ ଗଲେ ହେଲେ କାଁ ହେଲା, ମୁଇଁ ତ ଭଏସ୍ ଓଭର୍ ଏଡ଼ିଟିଂ ଆଜକା କରୁଛେଁ ବେଲେ ସମସ୍ତଙ୍କୁ ଫେର୍ ଥରେ ଏଇଟା ୱିଶ୍ କରିଦେଲି। ଆଉ ଆମେ ତ ଏନ୍ତା କରି ଓଡ଼ିଆ ନବବର୍ଷକେ ପାଳନ କରସୁଁ, ହେନ୍ତା ମନ୍ଦିର୍ ଯାଏସୁଁ, ପଣା ବନାସୁଁ, ତାପରେ ସେ ତୁଳସୀ ଗଛ୍‌ନେ ଯେନ୍ କଲସ୍ ବୁଲେଇ କରି ପାଏନ୍ ଦେସୁଁ। ହେନ୍ତା ପୂଜା ପାଠରେ ତାମାନେ ଆମର୍ ତାମାନେ ଦିନ୍‌ର ଅଧା ତାମାନେ ସରିଗଲା। ଆଉ ଆପଣମାନେ କାଣା ସମସ୍ତେ ନ, ଆମେ ବି ଆଗରୁ ହେନ୍ତା କରୁଥିଲୁ ନ ଛୁଆ ବେଲେ, ଏବେ ତ ଜାନ୍ଲୁନ ଯେ ସିନା ନି ମାନବାର୍। ଆଉ ଆମେ ତ ସବୁ ଇଂରେଜ୍ ମାନଙ୍କର୍ ଗୁଲାମ୍ ହେଇକରି ଥିଲୁଁ, ଏବେ ବି ଟିକେ ଟିକେ ଅଛୁଁ ତେଲ୍ ବଲୁନ୍ ତ ତାକର୍ ଚାଲିଚଲନ୍ ନୀତି ନିୟମକେ ତାମାନେ ମାନୁଛୁଁ। ଆଉ ସେ ଜାନୁଆରୀ 1 ତାରିଖକେ ତାମାନେ ଧୁମଧାମରେ କେକ୍ ବନଉଛନ୍, ଡିଜେ ଲଗେଇକରି ତାମାନେ ରାତି ସାରା ନଚା ଡେଗା କରି କରି ସମସ୍ତେ ମାନୁଛନ୍ ଆର୍ ଆମର୍ ଓଡ଼ିଆ ନବବର୍ଷକେ ପାସରି ଦଉଛନ୍। ଆମେ ଓଡ଼ିଆ ହେଇକରି ନିଜର୍ ରୀତିନୀତି ତାମାନେ ପରମ୍ପରାକେ ନି ଭୁଲବାର୍ କଥା। ଆଉ ଆମର୍ ଦିନଟା ଏନ୍ତା କରି ଗଲା। ତାପରେ ଦେଖୁନ୍, ଏଇଟା ସେ ମୋର୍ ଦିଦି ଘରେ। ତାପରେ 4 ବଜେ ଫେର୍ ଗନ୍ତିଆ ଶୁଇକରି ଉଠିଲେ ଆଉ ଏଇଟା ସମସ୍ତଙ୍କ ଲାଗି ପଣା ଘୁରିଲେ, ପଣା ପିଇଲେ। ତାପରେ ଚାହା ବନାଲୁ ବେଲେ ପିଇଲେ। ଆଉ ଏଇଟା ମୋ ନାନୀ ଆଉ ମୋର୍ ଭେନେଇ କରି ଇଟା ଯାଉଛନ୍ ନ ବାହାରି କରି। ସେ ମୋର୍ ଭେନେଇର ହାତ୍ ସେଥର ଆଇଥିଲେ ଗଲା ରବିବାର ଦିନ, ଶନିବାର ଦିନ ହାତ୍ ଫ୍ରାକ୍ଚର୍ ହେଇଥିଲା କିନି, ବେଲେ ଫେର୍ ରବିବାର ଦିନ ଆସ୍ବାର୍ ଲାଗି କହିଥିଲେ କିନି, ହେଟା ଆଜିକା ଆସିଥିଲେ। ଆଉ ଏଇଟା ସବୁ ଚାହା ପାଏନ୍ ପିଇକରି ପଣା ଗୁଲି ଦେଇଥିନୁ, ପିଇଲେ। ଆଉ ଏଇଟା ବାହାରି କରି ଯାଉଛନ୍ ନ ଦେଖୁନ୍। ଆଉ ଏଇଟା ତ ତାମାନେ 56 ନମ୍ବର ବ୍ଲଗ୍ ହେବା ମୋର୍। ତାପରେ ସେ ସରଗୁଲର ପ୍ରହରୀର ଟିକେ ଟିକେ ରହିଯାଇଛେ କିନି, ସେଟାକେ ବି ତାମାନେ ଆଜିକା ଭିଡ଼ିଓ ଦେଇଦେମି। 2 ନମ୍ବର, 57 ନମ୍ବର ବ୍ଲଗ୍ ହେବା ସେଟା, ଆପଣମାନେ ଦେଖିବେ। ଆଉ କେତେ ହେଲେ କାଟ୍ମି କି କାଣା, ବେଶୀ ବେଶୀ ଲମ୍ବା ହେଇଯିବା ଭିଡ଼ିଓ କିନି, ହେଥିର୍ଲାଗି ସେଟା ଦୁଇଟା ବ୍ଲଗ୍ ବନେଇ ଦଉଛେଁ, ଦୁଇଟା କରି କରି ଛାଡ଼ମା। ସରଗୁଲ ପ୍ରହରୀରଟା ତାମାନେ ଅଛେ ତେଲ୍, ବହୁତ ଅଛେ ତେଲ୍ କିନି, ସେଟାକେ ବି ଛାଡ଼ବାର୍କେ ପଡ଼ବା ବେଲେ ଆଉ ଗୁଟେ ଭିଡ଼ିଓ ସେଥିର୍ଲାଗି ବନାମା। ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ବନ୍ଦ କର୍ମା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ଫେର୍ ଥରେ କହୁଛେଁ, ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ସମସ୍ତଙ୍କୁ ସେବା ଜୁହାର। ଜୟ।